ବିଦେଶ ଗସ୍ତ ସମୟରେ ଅନ୍ୟ ଦେଶର ଖାଦ୍ୟ ଖାଆନ୍ତିନି ପୁତିନ। ପୁତିନ ଯେତେବେଳେ ଭାରତ ଗସ୍ତ କରୁଛନ୍ତି ତ ପୁତିନଙ୍କର ତାଙ୍କର ଏଭ୍ରି ଲାଇଫଷ୍ଟାଇଲକୁ ନେଇକି ସମସ୍ତଙ୍କ ଭିତରେ ଜାଣିବାକୁ ଗୋଟେ ଇଣ୍ଟରେଷ୍ଟ ଥାଏ। କ'ଣ ପୁତିନ ଖାଆନ୍ତି, କେଉଁଥିରେ ଯାଆନ୍ତି, ତାଙ୍କର ଲାଇଫଷ୍ଟାଇଲ କ'ଣ ରହିଛି, ଜୀବନଶୈଳୀ କ'ଣ ରହିଛି, କେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଆପଣଙ୍କୁ କହି ରଖୁଛୁ, ପୁତିନଙ୍କର ବିଦେଶ ଗସ୍ତ ଯେତେବେଳେ କରନ୍ତି ଅନ୍ୟ ଦେଶର ଖାଦ୍ୟ ଖାଆନ୍ତିନି ପୁତିନ। କାହିଁକି ସାଥିରେ ନିଅନ୍ତି ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବ୍? ଆ ପଛରେ ମଧ୍ୟ ଅନେକ କାରଣ ରହିଛି। ତା ସହିତ ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି ତଥ୍ୟ ମଧ୍ୟ ଦେବୁ। ଆପଣ ଜାଣନ୍ତି, ଗୋଟିଏ ପକ୍ଷୀ ରହିଛି, ଯେଉଁ ପକ୍ଷୀର ଅଣ୍ଡା ଖାଆନ୍ତି ପୁତିନ। ଆଶ୍ଚର୍ଯ୍ୟ କରିଦେବ ରଷିଆ ରାଷ୍ଟ୍ରପତିଙ୍କର ଡାଏଟ୍ ପ୍ଲାନ୍। ଦର୍ଶକ ବନ୍ଧୁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ବହୁ ଚର୍ଚ୍ଚା ସୃଷ୍ଟି କରିଛି। ଲୋକମାନେ ପ୍ରାୟତଃ ପୁତିନଙ୍କ ବିଷୟରେ, ତାଙ୍କର ବୟସ ବିଷୟରେ ଜାଣିବାକୁ ଦ୍ୱନ୍ଦ୍ୱରେ ଥାନ୍ତି। ପୁତିନଙ୍କୁ 73 ବର୍ଷ, କିନ୍ତୁ ଅନୁମାନ କରିବା ସହଜ ନୁହେଁ, କାହିଁକିନା ଏତେ ଏକଦମ ଫିଟ୍ ଆଣ୍ଡ ଫାଇନ୍ ସବୁବେଳେ। କାରଣ ସେ ତାଙ୍କ ଖାଦ୍ୟକୁ ଗମ୍ଭୀରତାର ସହିତ ନିଅନ୍ତି, ଅର୍ଥାତ୍ ଖାଦ୍ୟ ହିଁ ତାଙ୍କର ପ୍ରଥମ ଫୋକସ୍। ପ୍ରତିଦିନ ବ୍ୟାୟାମ କରନ୍ତି ପୁତିନ। ତାଙ୍କର ଖାଦ୍ୟ ବିଷୟରେ କୌଣସି ସରକାରୀ ସୂଚନା ନାହିଁ। କ'ଣ ଖାଆନ୍ତି, ତାଙ୍କର ଡାଏଟ୍ ପ୍ଲାନ୍ କ'ଣ, କେହି ଜାଣନ୍ତି ନାହିଁ ଏବଂ ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତାଙ୍କର ରହନ୍ତି। କିନ୍ତୁ 2014ରେ ଯେତେବେଳେ ନ୍ୟୁଜ୍ ୱିକ୍ ପାଇଁ ଜଣେ ବ୍ରିଟିଶ ସାମ୍ବାଦିକ ଏହା ବିଷୟରେ କିଛି ଗୋଟେ ସୂଚନା ପାଇଥିଲେ। ସାମ୍ବାଦିକ ପୁତିନଙ୍କର ତାଙ୍କର ବ୍ରେକଫାଷ୍ଟ କ'ଣ, ତାଙ୍କର ଏକ୍ସରସାଇଜ କ'ଣ, ସେ ବିଷୟରେ ସୂଚନା ସଂଗ୍ରହ କରି 3 ବର୍ଷ ଧରିକି ତାପରେ ଗବେଷଣା କରିଥିଲେ। ପୁତିନ ସକାଳେ ବିଳମ୍ବରେ ଉଠି ମଧ୍ୟାହ୍ନରେ ଭୋଜନ କରନ୍ତି। ଆପଣ ଜାଣନ୍ତି, ସେ କ୍ୱେଲ୍ ଅଣ୍ଡା ଖାଆନ୍ତି, ଯାହା ଭିଟାମିନ୍ B12ରେ ଭରପୁର ଏବଂ ଶରୀରକୁ ଶକ୍ତିଶାଳୀ କରେ। ସେ ଶେଷରେ ଫଳରସ ବା ଜୁସ୍ ନିଅନ୍ତି, କଫି ମଧ୍ୟ ପିଅନ୍ତି ପୁତିନ। ପୁତିନ ମଦ୍ୟପାନ କରନ୍ତି ନାହିଁ ଏବଂ ସେ ପିସ୍ତା ଆଇସ୍କ୍ରିମ୍ ଖାଇବାକୁ ବେଶ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ପୁତିନ ମଧ୍ୟ ବ୍ୟାୟାମ କରନ୍ତି, ବ୍ୟାୟାମ ସବୁବେଳେ କରନ୍ତି। ଏଥିରେ ପହଁରିବା ରହିଛି, ଭାରୋତ୍ତୋଳନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ବିଦେଶ ଗସ୍ତ ସମୟରେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବିଦେଶ ଯେତେବେଳେ ଗସ୍ତ କରନ୍ତି ସେ ସମୟରେ ବାହାର ଖାଦ୍ୟ ଖାଆନ୍ତି ନାହିଁ। ଆ ପଛରେ କାରଣ ମଧ୍ୟ ରହିଛି। ସାଥିରେ ସେ ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ମଧ୍ୟ ନିଅନ୍ତି। ଆୟୋଜକ ଦେଶର ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ବି ନିଜ ଟିମ୍ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି। ସେ ରାତିରେ ମାଂସ ଖାଆନ୍ତି ନାହିଁ, ଫାଷ୍ଟଫୁଡକୁ ଏଡ଼ାଇ ଚାଲନ୍ତି। ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଅଦା ଚା ପିଇବାକୁ ଭଲ ପାଆନ୍ତି ପୁତିନ ଏବଂ କ୍ୱଚିତ ମଦ ପିଅନ୍ତି ନାହିଁ। ଦେଶ ଗସ୍ତ ସମୟରେ ପୁତିନ କ୍ୱଚିତ କୌଣସି ହୋଟେଲ କିମ୍ବା ଆୟୋଜକ ଦେଶର କର୍ମଚାରୀଙ୍କ ଖାଦ୍ୟ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି। ତାଙ୍କ ସହିତ ଯେଉଁ ସ୍ୱତନ୍ତ୍ର ଟ୍ରେନିଂ ବା ତାଲିମପ୍ରାପ୍ତ ରଷୀୟ ରୋଷେଇଆ ରହିଛନ୍ତି, ସହାୟକ ସବୁବେଳେ ଥାନ୍ତି। ପୁତିନ ଯୁଆଡ଼େ ଯାଆନ୍ତି ତାଙ୍କ ରୋଷେଇଆକୁ ସାଙ୍ଗରେ ନେଇକି ଯାଆନ୍ତି। ଏପରିକି ବିଦେଶ ଯେତେବେଳେ ଗସ୍ତ କରିବା ସମୟରେ ପୁତିନ ତାଙ୍କର ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବକୁ ଧରି ଯାଆନ୍ତି। ତାଙ୍କ ଲାଗି ସୁରକ୍ଷିତ ସ୍ଥାନରେ ସ୍ଥାପିତ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ସବୁକିଛି ସିକ୍ରେଟ୍ ରହିଥାଏ। କ'ଣ ଖାଆନ୍ତି, କେମିତି ତାଙ୍କର ଖାଦ୍ୟର କ'ଣ ରହିଛି ସାରଣୀ, କେହି ଜାଣିପାରନ୍ତି ନାହିଁ। ସେଥିଲାଗି ସାମଗ୍ରୀକୁ ସିଧାସଳଖ ବିମାନରେ ଅଣାଯାଏ କିମ୍ବା ପୂର୍ବରୁ ତାହା ଭଲ ଭାବରେ ଯାଞ୍ଚ କରାଯାଇଥାଏ। ଖାଦ୍ୟ ପ୍ରସ୍ତୁତି ସରିବା ପରେ ସବୁ ଆଇଟମକୁ ଯାଞ୍ଚ କରାଯାଏ। ତାଲିମପ୍ରାପ୍ତ ଫୁଡ୍ ଟେଷ୍ଟର ପୁତିନଙ୍କର ଅଙ୍ଗରକ୍ଷୀମାନେ ତାକୁ ଚାଖନ୍ତି। ଏହାଛଡ଼ା ମୋବାଇଲ ଟେଷ୍ଟିଂ ଲ୍ୟାବ୍ରେ ସାଇଣ୍ଟିଷ୍ଟମାନେ ତାକୁ ଯାଞ୍ଚ କରନ୍ତି। ଏପରିକି ପାଣିକୁ ମଧ୍ୟ ପରୀକ୍ଷା କରାଯାଏ। ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ଏସବୁ ପ୍ରୋଟୋକଲ ଯୋଗୁଁ ଆୟୋଜକ ଦେଶର ଔପଚାରିକ ଭୋଜନ କାର୍ଯ୍ୟକ୍ରମରେ ସେ ସାମିଲ ହେଉଥିଲେ ବି ପ୍ରକୃତରେ ନିଜ ଟିମ୍ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି ପୁତିନ। ସେହିପରି ତାଙ୍କ ଖାଦ୍ୟ ପ୍ରସ୍ତୁତି ସମୟରେ ପରିଚ୍ଛନ୍ନତାକୁ ବେଶ ଫୋକସ୍ କରାଯାଏ, ଗୁରୁତ୍ୱ ଦିଆଯାଏ। ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଆମାନେ ସବୁବେଳେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତି, ଦିନରେ ବହୁଥର ୟୁନିଫର୍ମ ବଦଳାନ୍ତି। ଏପରିକି ସେମାନଙ୍କର ହାତରେ ସାମାନ୍ୟ କ୍ଷତ ହୋଇଥିଲେ ବି ତାଙ୍କୁ ଯାଞ୍ଚ କରାଯାଏ। କ୍ୱେଲ୍ ଅଣ୍ଡାରେ ଭିଟାମିନ୍ B12 ସମେତ ଅନେକ ପୁଷ୍ଟିକର ତତ୍ତ୍ୱ ଥାଏ। ଏଥିରେ ପ୍ରୋଟିନ୍ ରହିଛି, ଭିଟାମିନ୍ B12 ରହିଛି, ଫୋଲେଟ୍ ରହିଛି, କୋଲାଇନ୍ ରହିଛି, ଭିଟାମିନ୍ K ରହିଛି, ଲୌହ ରହିଛି ଏବଂ ତା ସହିତ ରାଇବୋଫ୍ଲୋଭିନ୍ ରହିଛି, ଫସ୍ଫରସ୍ ରହିଛି ଏବଂ ସେଲେନିୟମ ଅନ୍ତର୍ଭୁକ୍ତ ଅଛି। ସେଥିପାଇଁ ସେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ଏ ସମସ୍ତ ପୁଷ୍ଟିକର ତତ୍ତ୍ୱ ଭାରତୀୟଙ୍କଠାରେ କମ୍ ପରିମାଣରେ ମିଳିଥାଏ। ଏହା ବ୍ୟତୀତ ଅଣ୍ଡା କୋଷୀୟ କ୍ଷତି, ଆଲର୍ଜିରୁ ରକ୍ଷା କରିବାରେ ସାହାଯ୍ୟ କରେ। ଏହା ଛିଙ୍କିବା, ଛାତି ବନ୍ଦ ହେବା, ନାକରୁ ପାଣି ବାହାର କରିବା ରୋକିବାରେ ବେଶ ମଧ୍ୟ ସାହାଯ୍ୟ କରେ। ତେଣୁ ପୁତିନଙ୍କର ଏଇ ଯେଉଁ ଫୁଡ୍ ଚାର୍ଟ ରହିଛି, ଏସବୁ ଉପରେ ଫୋକସ୍ କରାଯାଏ। ତେଣୁ ଯେତେବେଳେ ଭାରତ ଆସିଛନ୍ତି ପୁତିନ, ତେଣୁ ଭାରତୀୟ ଖାଦ୍ୟ ବହୁତ କମ୍ ଖାଇବେ, ଅର୍ଥାତ୍ ରୁଷରୁ ଯେଉଁ ଟିମ୍ ଆସିଛନ୍ତି, ରୋଷେଇଆ ସହାୟକ, ତାଙ୍କର ଯେଉଁ ଖାଦ୍ୟ ପ୍ରସ୍ତୁତକାରୀ ଟିମ୍ ଆସିଛନ୍ତି, ସେମାନଙ୍କର ଖାଦ୍ୟ ଖାଇବେ ଭ୍ଲାଦିମିର ପୁତିନ। ତା ସହିତ ସୁରକ୍ଷା ସବୁକିଛିକୁ ସିକ୍ରେଟ୍ ରଖାଯାଏ। ପୁତିନ କ'ଣ କରନ୍ତି, ତାଙ୍କ ଜୀବନଶୈଳୀ ସବୁକିଛି ସିକ୍ରେଟ୍ ସୁରକ୍ଷା ଦୃଷ୍ଟିକୋଣରୁ।